ମୋ ପାଖକୁ ଆସିଛୁ?
ତତେ କିଛି ଦବାକୁ ଆସିଛି।
ତୁ ପୁଣି ମତେ ଦେବୁ? ଶିବଶଙ୍କର ଦୋକାନ ମୋଠୁ ଛଡେଇ ନେଲୁ, ଜେଜେମାଙ୍କଠୁ ଗାଳି ଶୁଣେଇଲୁ, ତାପରେ ମତେ ଘରୁ ବାହାର କରିଦେଲୁ। ଏତିକି ତ ମନ ଶାନ୍ତି ହେଲାନି, ତୁ ପୁଣି ଦେଖିବାକୁ ଆସୁଛୁ ମୁଁ କେମିତି ଅବସ୍ଥାରେ ଅଛି।
ନେ, ଏ 10,000 ଟଙ୍କା ନେ ଆଉ ଜେଜେମାଙ୍କୁ ଫେରେଇ ଦେ।
ଏ ଟଙ୍କା କାହିଁକି ଦଉଛୁ? କଣ ଭାବୁଛୁ ମୁଁ ଭିକାରୀ? ଏ ଟଙ୍କା ଦେଇ ନିଜକୁ ମହାନ ଭାବୁଛୁ ଆଉ ମତେ ଛୋଟ ଫିଲ୍ କରିବାକୁ ଚାହୁଁଛୁ, ଏଇଆ ତ? ଆଜି ପର୍ଯ୍ୟନ୍ତ ଟଙ୍କାର ମ୍ୟାଟର ଆସିଛି, ସବୁ ତୁ ମତେ ଛୋଟ ଫିଲ୍ କରଉଛୁ, ସେତିକି ତୁ ସାଟିସ୍ଫାଇ ହେଲୁନି, ଆଜି ବି ତୁ ପୁଣି ମୋ ପଛରେ ପଡ଼ିଛୁ। ଓ ବୁଝିଲି ବୁଝିଲି, ତୁ ବାହା ହେଇଯାଉଛୁ, ତୋ ଶାଶୁଘର ଧନୀ ଲୋକ ତ, ସେଠି ତୁ ମହାରାଣୀ ହେଇ ନିଜକୁ ମେଣ୍ଟେନ୍ କରିବୁ, ସେଥିପାଇଁ ଟଙ୍କା ଦଉଛୁ ମତେ ୟୁଜଲେସ୍ ଫିଲ୍ କରିବା ପାଇଁ।
ନା ଗୌତମ, ସେମିତି କିଛି ବି ନାହିଁ।
ଓ ପ୍ଲିଜ, ମୋ ଆଗରେ ଭଲେଇ ଦେଖେଇବ ନା। ଗୋଟେ କଥା ମନେ ରଖ, ମତେ ତୋ ଟଙ୍କା ଦରକାର ନାହିଁ। ମୁଁ ତୋତେ ଠିକ ଚିହ୍ନିଛି। ଆଜି ତୁ ମତେ ହେଲ୍ପ କରିବୁ, କାଲି ଜେଜେମାକୁ କହିଦେବୁ ଯେ ତୁ ଶିବାସ ଭାଇଙ୍କୁ 10,000 ଟଙ୍କା ଫେରାଇବା ପାଇଁ ମତେ ଦେଇଥିଲୁ। ମୋର ତ ଟଙ୍କା ରୋଜଗାର କରିବା ଷ୍ଟାଣ୍ଡାର୍ଡ ନାହିଁ।
ଦେଖ ଗୌତମ, ଏକଥା ସତ ଯେ ତୋ ପାଖରେ 10,000 ଟଙ୍କା ଇନକମ୍ କରିବା ପାଇଁ କି କିଛି ବି ଅପସନ୍ ନାହିଁ। ତୁ ତ ଏବେ କୋଉଠି ଜବ୍ ବି କରୁନୁ, ତ ଏତେ ଟଙ୍କା କୋଉଠୁ ଆଣିବୁ? ଆଉ ହଁ, ଗୋଟେ କଥା ମନେ ରଖିଥା, ମୁଁ ସବୁବେଳେ ତୋ ଭଲ ଚିନ୍ତା ହିଁ କରେ, ତୁ ହିଁ ମୋ କଥାକୁ ଓଲଟା ବୋଲି ଭାବୁ। ଦେଖ ଗୌତମ, ମୁଁ ବାସ୍ ଦିନଟେ ପାଇଁ ଏ ଘରେ ଅଛି, ତାପରେ ମୋ ବାହାଘର ହେଇଯିବ। ଆଟଲିଷ୍ଟ ବାହାଘର ପୂର୍ବରୁ ମୁଁ ମୋ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, କାହିଁକି ନା ଏ ମୋମେଣ୍ଟ, ଏ ସମୟ ପୁଣି ଥରେ ଫେରିକି ଆସିବନି। ସେଥିପାଇଁ ମୁଁ ଚାହୁଁଛି ମୋ ପୁରା ପରିବାର ଏକାଠି ରହୁ। ତୁ ଜାଣିଛୁ, ମୁଁ ଶିବାଂଶକୁ ମ୍ୟାଣ୍ଡି କଥା କହିଛି, ଆଉ ସେ ମୋତେ କହିଛନ୍ତି ସେ ଯେମିତି ବି ହେଲେ ମ୍ୟାଣ୍ଡିକୁ ଖୋଜିକି ଆଣିବେ। ମୁଁ ବାସ୍ ନିଜ ଲୋକଙ୍କ ସହିତ କିଛି ସ୍ପେଶାଲ ମୋମେଣ୍ଟ ବନେଇବାକୁ ଚାହୁଁଛି, ଯାହାକୁ ମୁଁ ମୋ ସହ ମୋ ଶାଶୁ ଘରକୁ ନେଇକି ଯିବି। ମୁଁ ତ ସପୋର୍ଟରେ ଆସିକି ତତେ ବୁଝାଉଥିଲି, ହେଲେ ତୁ ମୋ କଥାକୁ ସବୁବେଳେ ଭୁଲ ଭାବୁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।